Hello dear students, welcome to KSM Tutorial. ଆମେ ଆଜି ନବମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ପରିମିତି ଅନୁଶୀଳନୀ 5ର ନମ୍ବର 12ରୁ ନମ୍ବର 16 ଯାଏଁ ଆଲୋଚନା କରିବା। ଦେଖ, ନମ୍ବର 12ରେ କ'ଣ ଅଛି? ଗୋଟିଏ ସମବାହୁ ତ୍ରିଭୁଜର ଅନ୍ତଃସ୍ଥ ଏକ ବିନ୍ଦୁରୁ ଏହାର ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବତ୍ରୟର ଦୈର୍ଘ୍ୟ ଯଥାକ୍ରମେ 3 ସେଣ୍ଟିମିଟର, 4 ସେଣ୍ଟିମିଟର ଓ 5 ସେଣ୍ଟିମିଟର ହେଲେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେଖ, ତ୍ରିଭୁଜଟା ଗୋଟେ ABC ତ୍ରିଭୁଜ। ABC ତ୍ରିଭୁଜର ଦେଖ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଏ ସେଣ୍ଟିମିଟର ସେଣ୍ଟିମିଟର, ବୁଝିହେଲା? ତ ଲମ୍ବତ୍ରୟ ହେଲା କ'ଣ? ବାହୁମାନଙ୍କ ପ୍ରତି ଅଙ୍କିତ ଅନ୍ତସ୍ଥ ବିନ୍ଦୁ ହେଉଛି ଓ। ଓ ବିନ୍ଦୁରୁ କହିଛି ଯେ ଅଙ୍କିତ ଲମ୍ବ, ଇଏ ଗୋଟେ ଲମ୍ବ, ବିସି ପ୍ରତି ଲମ୍ବ କିଏ? ଓ ପି। ସେମିତି ଓ କ୍ୟୁଟା ଏସି ପ୍ରତି କ'ଣ ହେବ? ଲମ୍ବ, ବୁଝିହେଲା? ସେମିତି ଓ ଆରଟା ଏ ବି ପ୍ରତି ଲମ୍ବ। ତ ଓ ପି ପ୍ରତି ଲମ୍ବ ମାନେ 3 ସେଣ୍ଟିମିଟର, ଓ କ୍ୟୁ ଲମ୍ବ କେତେ ଦେଇଛି? 4 ସେଣ୍ଟିମିଟର। ସେମିତି ଦେଖ, ଓ ଆରଟା ଲମ୍ବ କେତେ ଦେଇଛି? ଓ ପ୍ରତି ଏ ବି ପ୍ରତି ଲମ୍ବ ମାନେ 5 ସେଣ୍ଟିମିଟର। ତ ହେଲେ ତ୍ରିଭୁଜ ଏବିସିର କ୍ଷେତ୍ରଫଳ ବାହାର କରିବା କେମିତି? ଦେଖ, ମନେ କରାଯାଉ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଉଛି ଏ ସେଣ୍ଟିମିଟର ଏବଂ ଏବିସି ସମବାହୁ ତ୍ରିଭୁଜର ଓ ଏକ ଅନ୍ତସ୍ଥ ବିନ୍ଦୁ, ତାମାନେ ଓ ପି, ଓ କ୍ୟୁ, ଓ ଆର୍ ଯଥାକ୍ରମେ ବିସି, ଏସି ଓ ଏ ବି ବାହୁ ପ୍ରତି ଲମ୍ବ। ତ ଅତଏବ ଓ ପି ସମାନ 3 ସେଣ୍ଟିମିଟର, ଓ କ୍ୟୁ ସମାନ 4 ସେଣ୍ଟିମିଟର ଓ ଓ ଆର୍ ସମାନ 5 ସେଣ୍ଟିମିଟର। ତାପରେ ଆମେ କ'ଣ କରିବା ନା ଓ ଏ, ଓ ବି ଆଉ ଓ ସି ଅଙ୍କନ କରାଯାଉ। ହେଲା, ଦେଖ, ବର୍ତ୍ତମାନ ତ୍ରିଭୁଜ ଓ ବି ସି ର କ୍ଷେତ୍ରଫଳ, ତ୍ରିଭୁଜ ଓ ବି ସି ର କ୍ଷେତ୍ରଫଳ ମାନେ ଆମେ ଏଇ ତ୍ରିଭୁଜଟା କ୍ଷେତ୍ରଫଳ ନେବା, ତ୍ରିଭୁଜ ଓ ବି ସି ର କ୍ଷେତ୍ରଫଳ ନେବା, କାରଣ ଆମେ ଭୂମି ପାଇଯାଇଛେ, ଉଚ୍ଚତା ପାଇଯାଇଛେ। ତ ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ଭୂମି ଗୁଣନ ଉଚ୍ଚତା କେତେ ହେବ? ହାଫ୍ ଗୁଣନ ଭୂମି କିଏ? ଭୂମି ହେଉଛି ବିସି। ବିସିଟାକୁ ଆମେ ନେଇଛେ, ବିସି, ଏ ବି ଆଉ ଏସି ଆମେ କେତେ ନେଇଛେ? ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ଦୈର୍ଘ୍ୟ ଏ ସେଣ୍ଟିମିଟର, ମାନେ BC B A centimetre, AC B A centimetre, AB B A centimetre. ତ ତ୍ରିଭୁଜ ଓବିସି ର କ୍ଷେତ୍ରଫଳ ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା, ମାନେ ହାଫ୍ ଗୁଣନ ବିସି ଗୁଣନ ଉଚ୍ଚତା ହେଉଛି ଓପି। ତ ହାଫ୍ ଗୁଣନ ବିସିଟା କେତେ? ବିସିଟା ଏ ନେଇଛେ, ଓପିଟା କେତେ? ଓପିଟା ହେଉଛି 3। ତ କାଟିଦେବ, କେତେ ହେବ? 3 ଏ ବାଇ 2 ବର୍ଗ ସେଣ୍ଟିମିଟର ହେଇଗଲା। ତାପରେ ଦେଖ, ତ୍ରିଭୁଜ ଓ ସି ଏ ର କ୍ଷେତ୍ରଫଳ ହେଲା। ଓ ସି ଏ ର କ୍ଷେତ୍ରଫଳ ମାନେ କ'ଣ ହେବ? ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ହାଫ୍ ଭୂମିଟା କି? ଭୂମିଟା ହେବ ଏସି। ହାଫ୍ ଗୁଣନ ଏସି ଗୁଣନ ଉଚ୍ଚତା କିଏ? ଉଚ୍ଚତା ହେବ ଓ କ୍ୟୁ, ବୁଝିହେଲା? ତ ଦେଖ, ହାଫ୍ ଗୁଣନ ଭୂମିର ଦୈର୍ଘ୍ୟ କେତେ? ଏ ଆମର କୋଉଟା ଯେଟା ଆମେ ନେଇଥିଲେ ଏସିଟା ନେଇଥିଲେ। ଏସିଟା ମାନେ କ'ଣ ନେଇଛେ? ଭୂମି ପ୍ରତ୍ୟେକ ଦୈର୍ଘ୍ୟ ମାନେ ଏ ହାଫ୍ ଗୁଣନ ଏ ଗୁଣନ ଉଚ୍ଚତା କିଏ? ଉଚ୍ଚତା ହେଉଛି କି ଓ କ୍ୟୁ। ଓ କ୍ୟୁଟା କି ହେଉଛି 4, ବୁଝିହେଲା? ତ କାଟିଦେବ, କାଟି 2 ଗୁଣେ 4, ତ କେତେ ହେଲା? 2 ଏ ବର୍ଗ ସେଣ୍ଟିମିଟର। ସେମିତି ତ୍ରିଭୁଜ ଏ ଓ ବି ର କ୍ଷେତ୍ରଫଳ କେତେ ହେବ? ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ଏ ଓ ବି ହାଫ୍ ଗୁଣନ ଭୂମିଟା କିଏ? ଭୂମିଟା ହେଉଛି ଏ ବି, ଉଚ୍ଚତା କିଏ? ଓ ଆର୍। ହାଫ୍ ଗୁଣନ ଏ ବି ହେଉଛି କେତେ? ଏ। ଓ ଆର୍ ହେଉଛି କେତେ? 5 ହେଲା। ଓ ଯେଟା ଉଚ୍ଚତା ଦିଆହେଇଛି ସେଟା ହେଉଛି କ'ଣ? 5। ତ ଏଟା ଗୁଣନ କଲେ 5 ଏ ବାଇ 2 ବର୍ଗ ସେଣ୍ଟିମିଟର ହେବ। ଅତଏବ ଲେଖିବ, ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ ସମାନ ତ୍ରିଭୁଜ ଓ ବି ସି ର କ୍ଷେତ୍ରଫଳ ଯୁକ୍ତ ତ୍ରିଭୁଜ ଓ ସି ଏ ର କ୍ଷେତ୍ରଫଳ ଯୁକ୍ତ ତ୍ରିଭୁଜ ଏ ଓ ବି ର କ୍ଷେତ୍ରଫଳ ହେବ, ବୁଝିହେଲା? ଏ ତ୍ରିଭୁଜଟାରେ ଓ ବି ସି ର କ୍ଷେତ୍ରଫଳ ଆଉ ତ୍ରିଭୁଜ ଓ ସି ଏ ର କ୍ଷେତ୍ରଫଳ, ତ୍ରିଭୁଜ ଏ ଓ ବି ର କ୍ଷେତ୍ରଫଳ ମିଶେଇ ଦେଲେ ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ ଆସିଯିବ। ତ ଦେଖ, ତ୍ରିଭୁଜ ଓ ବି ସି ର କ୍ଷେତ୍ରଫଳ ହେଉଛି 3 A by 2 plus 2 A plus 5 A by 2 ବର୍ଗ ସେଣ୍ଟିମିଟର। ତ ଏଟାକୁ ଲସାଗୁ ନେଇଯିବ, 2 ହେବ, 3 ଏ, 2 ଗୁଣନ 2 କେତେ ହେବ? 4। 4 ଏ ପ୍ଲସ୍ ଏଟା କେତେ ହେବ? 5 ଏ ବର୍ଗ centimetre. 3 A plus 4 A by 4 A plus 5 A by 2 ବର୍ଗ ସେଣ୍ଟିମିଟର। ତ କେତେ? 3 ଆଉ 4 7, 7 ଆଉ 5 କେତେ ହେଲା? 12 ଏ ବାଇ 2 ବର୍ଗ ସେଣ୍ଟିମିଟର। କାଟିଦେବ, କେତେ ହେଲା? 212, 6 ଏ ବର୍ଗ ସେଣ୍ଟିମିଟର ହେବ, ବୁଝିଲା? କିନ୍ତୁ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଏ ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ ହେବ? √3 by 4 A square ବର୍ଗ ସେଣ୍ଟିମିଟର ହେବ। ତ ଏଇଟା ଆମେ ଜାଣିଛେ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଯଦି ଆମେ ଏ ନେବା, ତାର କ୍ଷେତ୍ରଫଳ କେତେ ହେବ? √3 by 4 A square ବର୍ଗ ସେଣ୍ଟିମିଟର ହେବ। ତ ପ୍ରଶ୍ନ ଅନୁସାରେ √3 by 4 A square ସମାନ କେତେ? କ୍ଷେତ୍ରଫଳ କେତେ ବାହାରିଛି? 6 ଏ ବର୍ଗ ସେଣ୍ଟିମିଟର ହେବ। √3 by 4 A square ସମାନ 6 ଏ। ତ ଏ ଦେଖ, ଏଠି ଦୁଇଟା ଏ ଅଛି ଏ ସ୍କୋୟାର, ତ ଗୋଟେ ଏ କଟିଯିବ। ତ କାଟିଗଲି, ଦୁଇଟା କାଟିଦେଲେ କେତେ ହେଲା? ଗୋଟେ ଏ ରହିଲା। ତ ଏ ସମାନ କେତେ ହେବ? √3 ବାଇ 4 ଟାପଟା ହେଲେ କ'ଣ ହେବ? ଉଲ୍ଟିଯିବ। ତ କ'ଣ ହେବ? 6 ଗୁଣନ 4 ବାଇ √3। ତ ଏ ସମାନ କେତେ ହେବ? 6 ଗୁଣନ 4 କେତେ? 24 ବାଇ √3। ତ ଏଟାକୁ ଆମେ ପରିମେୟ ସଂଖ୍ୟା ନେଇ ଆସିବା। ତ ଏ ସମାନ କେତେ ହେବ? ତଳେ √3 ଅଛି ମାନେ ତଳେ √3 ଗୁଣନ କରିଦେବା, ଉପରେ ବି √3 ଗୁଣନ କରିଦେବା।
ତ କେତେ ହେଲା? 24 ଗୁଣନ √3, √3 ଗୁଣନ √3। ତ କେତେ ହେଲା? 24 ଗୁଣନ √24 √3, √3 ଗୁଣନ √3 କେତେ ହେଲା? 3। ତ 3 ଅଷ୍ଟା 24, 8 √3। ତ ଏ ସମାନ କେତେ ହେଲା? 8 √3 ସେଣ୍ଟିମିଟର। ଅତଏବ ABC ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ ହେଲା? ଆମେ ଜାଣିଛେ କି ତ୍ରିଭୁଜର କ୍ଷେତ୍ରଫଳ କେତେ ପାଇଛେ? 6 ଏ ବର୍ଗ ସେଣ୍ଟିମିଟର ପାଇଛେ। ତ ଆମକୁ ଏ ମିଳିଗଲା, ହେଲା। ତ ABC ସମବାହୁ ତ୍ରିଭୁଜର କ୍ଷେତ୍ରଫଳ 6 ଏ ବର୍ଗ ସେଣ୍ଟିମିଟର। ଏଟା ମିଳିଲା କେତେ? ଏଟା ମିଳିଲା 8 √3 ବର୍ଗ ସେଣ୍ଟିମିଟର। ତ ABC ସମବାହୁ ତ୍ରିଭୁଜର କ୍ଷେତ୍ରଫଳ 6 ଏ ବର୍ଗ ସେଣ୍ଟିମିଟର, 6 ଗୁଣନ ଏଟା କେତେ ଅଛି? 8 √3 ବର୍ଗ ସେଣ୍ଟିମିଟର। 6 ଗୁଣନ 8 କେତେ ହେଲା? 48 √3 ବର୍ଗ ସେଣ୍ଟିମିଟର। ଅତଏବ ଲେଖିଦେବ ତ୍ରିଭୁଜର କ୍ଷେତ୍ରଫଳ 48 √3 ବର୍ଗ ସେଣ୍ଟିମିଟର। ଏଇଟା ହେଉଛି ଆନ୍ସର। ଦେଖ, 13 ନମ୍ବର କ୍ୱେଶ୍ଚନଟା କ'ଣ କହିଛି? ଗୋଟିଏ ତ୍ରିଭୁଜର ପରିସୀମା ଦେଇଛି 84 ସେଣ୍ଟିମିଟର, ଏହାର ଗୋଟିଏ ବାହୁର ଦୈର୍ଘ୍ୟ ଦେଇଛି 30 ସେଣ୍ଟିମିଟର, ଆଉ କ୍ଷେତ୍ରଫଳ ଦେଇଛି 336 ବର୍ଗ ସେଣ୍ଟିମିଟର ହେଲେ ଅନ୍ୟ ବାହୁଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ଗୋଟେ ପରିସୀମାଟା କେତେ ଦେଇଛି? 84 ସେଣ୍ଟିମିଟର ଦେଇଛି, ଆଉ ଗୋଟିଏ ବାହୁର ଦୈର୍ଘ୍ୟ କେତେ ଦେଇଛି? 30 ସେଣ୍ଟିମିଟର। ତେବେ କହିଛି ତାର ବାହୁଦ୍ୱୟର ହେଲେ କ୍ଷେତ୍ରଫଳ ଦେଇଛି, କ୍ଷେତ୍ରଫଳ ଦେଇଛି କେତେ? 336 ବର୍ଗ ସେଣ୍ଟିମିଟର ଦେଇଛି, ଆଉ ଅନ୍ୟ ବାହୁଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ଦେଖ, ABC ତ୍ରିଭୁଜର ଗୋଟେ ବାହୁ ଦେଇଛି 30 ସେଣ୍ଟିମିଟର, ଚିତ୍ରଟା କରିଦେଲି। ତ ଆଉ କି ଦେଇଛି? AB ଯୁକ୍ତ BC ଯୁକ୍ତ CA ସମାନ କେତେ ଦେଇଛି? 84 ସେଣ୍ଟିମିଟର, ଆଉ କ୍ଷେତ୍ରଫଳ ଦେଇଛି 336 ବର୍ଗ ସେଣ୍ଟିମିଟର। ଦେଖ, ଗୋଟିଏ ତ୍ରିଭୁଜର ପରିସୀମା ଲେଖିବ ଏଇଠି 84 ସେଣ୍ଟିମିଟର ଏବଂ ଏହାର ଗୋଟିଏ ବାହୁର ଦୈର୍ଘ୍ୟ 30 ସେଣ୍ଟିମିଟର। ତ୍ରିଭୁଜର ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତେବେ କେତେ ହେବ? 84 ମାଇନସ୍ 30 ସମାନ 54 ସେଣ୍ଟିମିଟର। ଯଦି ଗୋଟା 30 ହେଲା, ଟୋଟାଲ ପରିସୀମା ଦେଇଛି 84, ଗୋଟେ ବାହୁ ହେବ 30, ତ ଅନ୍ୟ ଦୁଇଟା ବାହୁ ମିଶିଲେ କେତେ ହେବ? 54 ସେଣ୍ଟିମିଟର ହେବ। ତ ମନେ କରାଯାଉ ଏଥିମଧ୍ୟରୁ ଗୋଟିଏ ବାହୁର ଦୈର୍ଘ୍ୟ 1 ସେଣ୍ଟିମିଟର ହେବ, ଅନ୍ୟ ବାହୁର ଦୈର୍ଘ୍ୟ କେତେ ହେବ? 54 ମାଇନସ୍ 1 ସେଣ୍ଟିମିଟର ହେବ। ତ ଦେଖ, ତ୍ରିଭୁଜ ABC ଏକ ବିଷମବାହୁ ତ୍ରିଭୁଜ ହୋଇଥିବାରୁ ଏହାର ଅର୍ଦ୍ଧ ପରିସୀମା ଏ ସମାନ। ଏ ଗୋଟେ ତ୍ରିଭୁଜଟା ଗୋଟେ ବିଷମବାହୁ ତ୍ରିଭୁଜ, କାରଣ ଦେଖ, ଏଟା ଏକ୍ସ ହେଲା, ଇଏ 54 ମାଇନସ୍ ଏକ୍ସ ହେଲା, ଇଏ 30 ହେଲା, ତାମାନେ ଇଏ ବିଷମବାହୁ ତ୍ରିଭୁଜ ହେବ, କୋଉ ବାହୁ କାହା ସହିତ ସମାନ ନାହିଁ। ତ ଅର୍ଦ୍ଧ ପରିସୀମା ସୂତ୍ର ଆମେ କ'ଣ ଜାଣିଛେ? A plus B plus C by 2। ତ ପରିସୀମାଟା ତ ଆମେ ଡାଇରେକ୍ଟ ପାଇଛେ, ଆଉ ପରିସୀମାଟା ଦେଇଛି କେତେ? 84 ସେଣ୍ଟିମିଟର ଦେଇଛି ପରିସୀମା। ତ ଏ ପ୍ଲସ୍ ବି ପ୍ଲସ୍ ସିଟା କ'ଣ? ପରିସୀମା। ତ 84 ବାଇ 2 ସମାନ କେତେ ହେଲା? 42 ସେଣ୍ଟିମିଟର। ତ ଦେଖ, ପ୍ରଶ୍ନାନୁସାରେ ତ୍ରିଭୁଜର କ୍ଷେତ୍ରଫଳ ସମାନ ଆମେ କ'ଣ ଜାଣିଛେ? କ୍ଷେତ୍ରଫଳ ସମାନ root over of S into S minus A into S minus B into S minus C। ତ୍ରିଭୁଜର କ୍ଷେତ୍ରଫଳ କେତେ? 336 ବର୍ଗ ସେଣ୍ଟିମିଟର, 336 ଲେଖିଦେବ 30। ତ ଏସ୍ଟା କେତେ ବାହାରିଛି? ଏସ୍ଟା ହେଉଛି 42 ହେଲା ବା 42, 42 ଇଣ୍ଟୁ ଏଟା କେତେ? ଏଟା ଆମେ ଗୋଟେ ନେବା କେତେ? 30 ନେବା ଗୋଟେ। ଯଦି ଆମେ 42 ମାଇନସ୍ 30 ନେଲା, ବିଟା ଧର ନେଲି 42 ମାଇନସ୍ ଏକ୍ସ, ଗୋଟେ ବାହୁଟା କେତେ? ଏକ୍ସ, ଅନ୍ୟ ବାହୁଟା କେତେ? 42 minus 54 minus X, 42 minus 54 minus X, ବୁଝିଗଲା? ତ ଦେଖ, 336 ସମାନ ରୁଟ୍ ଓଭର 42, ଏଟା କେତେ? 42 ମାଇନସ୍ 30 କେତେ? 12 ଇଣ୍ଟୁ 42 ମାଇନସ୍ ଏକ୍ସ ଇଣ୍ଟୁ କେତେ ହେଲା? 42 ମାଇନସ୍ ମାଇନସ୍ କେତେ ହେଲା? 54, ମାଇନସ୍ ମାଇନସ୍ କେତେ ହେଲା? Plus X. ତ ଦେଖ, ଏ ବର୍ଗମୂଳଟା ହଟେ ଯଦି ଉଠେଇବା ହେଲେ କ'ଣ ହେବ? ତାର ହୋଲ୍ ସ୍କୋୟାର କରିଦେଲେ ବର୍ଗମୂଳଟା ଉଠିଯିବ। ତ 336ର ହୋଲ୍ ସ୍କୋୟାର ସମାନ କେତେ ହେବ? ଏ ବର୍ଗମୂଳଟା ଉଠିଗଲା, ଏ ହୋଲ୍ ସ୍କୋୟାର ହେଇଗଲା, ବୁଝିଗଲା? ତ କେତେ ହେବ? 42 ଗୁଣନ 12 ଗୁଣନ 42 ମାଇନସ୍ ଏକ୍ସ ଗୁଣନ 42 ମାଇନସ୍ 54 ପ୍ଲସ୍ ଏକ୍ସ ହେଲା। ତ ଦେଖ, ଏପଟେ ନେଇ ଆସିବା, ସେଟା ନେଇ ଆସିଲେ 42 ଗୁଣନ 12 ଗୁଣନ 42 ମାଇନସ୍ ଏକ୍ସ ଇଣ୍ଟୁ 42 ମାଇନସ୍ 54 ପ୍ଲସ୍ ଏକ୍ସ ସମାନ 336 ଗୁଣନ 336। ତ ଦେଖ, ଏଠି 42 ମାଇନସ୍ ଏକ୍ସ, ଏଇ ଯେ 42 ମାଇନସ୍ ଏକ୍ସଟାକୁ ଗୋଟେ ରଖବା, ଏଇଟା ଗୋଟେ ସଂଖ୍ୟା। ପୁଣି ଦେଖ, 42 ମାଇନସ୍ 54 ମାନେ କେତେ ହେଲା? Plus X. ତ ଦେଖ, ପ୍ଲସ୍ ଏଇଟା ଗୋଟେ ସଂଖ୍ୟା ହେଲା, ଏଇଟା ହେଉଛି ଗୋଟେ ସଂଖ୍ୟା। ତ ଦେଖ, 42 ମାଇନସ୍ ଏକ୍ସ ରଖିଲି, ପୁଣି ଏଇଟା 42ରୁ ମାଇନସ୍ 54 କେତେ ହେଲା? ମାଇନସ୍ 12। ତ ଏଟାକୁ ସଜେଇକି ରଖିଦେଲେ କେତେ ହେବ? ଏଟା କେତେ ହେଉଛି? ମାଇନସ୍ 12 ପ୍ଲସ୍ ଏକ୍ସ ହେଉଛି। ତ ଏଟାକୁ ସଜେଇକି ଲେଖିଦେଲେ ଏକ୍ସ ମାଇନସ୍ 12 ହେଲା, ବୁଝିଗଲା? ଏକ୍ସ ମାଇନସ୍ 12 ମାନେ 42 minus X minus 42 minus X into X minus 12 into, ଦେଖ, 42 ଇଏ ଗୋଟେ ସଂଖ୍ୟା, 42 ଗୁଣନ 12 ସମାନ କେତେ ହେବ? 336 ଗୁଣନ 336। ତ ଦେଖ, 42 ମାଇନସ୍ ଏକ୍ସ ଗୁଣନ ଏକ୍ସ ମାଇନସ୍ 12 ସମାନ, ଇଏ ଦେଖ, ଗୁଣନ ହେଇଛି 42 ଗୁଣନ 12, ଏପଟେ କ'ଣ ହରଣ ହେବ? 336 ଗୁଣନ 336 ବିଭକ୍ତ 42 ଗୁଣନ, ଏପଟେ ଗୁଣନ ଥିଲା, ଏଟା ଆସିଲା ହରଣ ହେଇଗଲା, 42 ଗୁଣନ 12, ବୁଝିଗଲା? ଦୁଇଟା ଯାକ ଗୁଣନ ହେଇକି ଥିଲା, ମାନେ ଏ ଦୁଇଟା ଯାକ ହରଣ ହେଇଯିବ ଆସିକିରି। ଆଉ ଗୁଣନ ଦେଖ, 42 ଏଟାକୁ ଆମେ ବଜ୍ର ଏଟାକୁ ବଣ୍ଟନ ନିୟମରେ ଆମେ ଗୁଣନ କରିବା। ଦେଖ, 42 ଗୁଣନ ଏକ୍ସ ମାଇନସ୍ 12 ମାଇନସ୍ ଏକ୍ସ ଗୁଣନ ଏକ୍ସ ମାଇନସ୍ 12 କାଟିଦେବ, 42 ଅଷ୍ଟା 336, 12 ଗୁଣନ 28, 12 ଗୁଣନ 28 ହେଲା କେତେ? 336। ତ 8 ଗୁଣନ 28 ବାହାରିଲା। ତ ଏଟାକୁ ଦେଖ, ଗୁଣନ କରିଦେଲା 42 ଗୁଣନ ଏକ୍ସ, ତ 42 ଏକ୍ସ, 42 ଇଣ୍ଟୁ ମାଇନସ୍ 12 ମାଇନସ୍ 504। ତ ମାଇନସ୍ ଏକ୍ସ ଆଉ ଏକ୍ସ କେତେ ହେଲା? Minus X square.
ମାଇନସ୍ ମାଇନସ୍ ଏକ୍ସ ମାଇନସ୍ 12 କେତେ? ମାଇନସ୍ ମାଇନସ୍ ପ୍ଲସ୍ 12 ଏକ୍ସ ସମାନ ହେଉଛି 8 ଗୁଣନ 28 କେତେ ହେଉଛି? 224। ତ ଦେଖ, 54, ଏଟା 42 ଏକ୍ସ ଆଉ ପ୍ଲସ୍ 12 ଏକ୍ସ କେତେ ହେଲା? 54 X, 54 X minus X square ହେଲା। ତ ଏଇ ଦେଖ, ମାଇନସ୍ 504ଟା ପ୍ଲସ୍ ହେଲେ କ'ଣ ହେବ? ପ୍ଲସ୍ 504। ତ 224 ପ୍ଲସ୍ 504। ତ ଦେଖ, ମାଇନସ୍ ଏକ୍ସ ସ୍କୋୟାର ପ୍ଲସ୍ 54 ଏକ୍ସ ସମାନ କେତେ ହେବ? ଏଟାକୁ ସଜେଇକି ଏଟାକୁ ଆଗରେ ରଖିଥିଲି। ମାଇନସ୍ ଏକ୍ସ ସ୍କୋୟାର ସମାନ ଏଟା ପ୍ଲସ୍ 54 ଏକ୍ସ ସମାନ କେତେ ହେବ? ଏଟା 728 ହେଲା। ତ ଦେଖ, ମାଇନସ୍ ଏକ୍ସ ସ୍କୋୟାର ପ୍ଲସ୍ 54 ଏକ୍ସ ସେପଟେ ପ୍ଲସ୍ ଅଛି, ତାହେଲେ କ'ଣ ହେବ? ମାଇନସ୍ 7 728 ସମାନ 0। ତ ଦେଖ, ଏଟା ସାଇନ୍ ଚେଞ୍ଜ କରିଦେବି। ଯଦି ଏଟାକୁ ମୁଁ ପ୍ଲସ୍ କରିବି ତ କ'ଣ ହେବ? ପ୍ଲସ୍ଟା ମାଇନସ୍ ହେବ, ମାଇନସ୍ଟା ପ୍ଲସ୍ ହେବ, ପ୍ଲସ୍ଟା କ'ଣ ମାଇନସ୍ ହେବ। ତ ଦେଖ, ମାଇନସ୍ଟା କ'ଣ ହେଲା? ପ୍ଲସ୍ ହେଲା। ଏକ୍ସ ସ୍କୋୟାର ପ୍ଲସ୍ଟା କ'ଣ ହେଲା? ମାଇନସ୍ 54 ଏକ୍ସ, ମାଇନସ୍ଟା କ'ଣ ହେଲା? ପ୍ଲସ୍ ହେବ। ପ୍ଲସ୍ 7 7 2 728 ସମାନ 0। ଏକ୍ସ ସ୍କୋୟାର ମାଇନସ୍ 54 ଏକ୍ସ ପ୍ଲସ୍ 728 ସମାନ 0। ତ ଦେଖ, ଏକ୍ସ ସ୍କୋୟାର ମାଇନସ୍ 26 ଏକ୍ସ ମାଇନସ୍ 28 ପ୍ଲସ୍ 7 728 ସମାନ 0। ଦେଖ, ଏଟାକୁ ପୁଣି ଦେଖ କମନ୍ ନେଇଯିବ। ତ ସରି, କମନ୍ ନେଇଗଲେ କେତେ ହେବ? ଏଠି ଏକ୍ସ ହେଲେ କ'ଣ ହେଲା? ଏକ୍ସ ମାଇନସ୍ 26 ଏକ୍ସ ମାଇନସ୍ 28 ଏକ୍ସ ମାଇନସ୍ 24 ଏକ୍ସ। ଏଟା କମନ୍ ନେଇଯିବ। କମନ୍ ନେଇଗଲେ କ'ଣ ହେଲା? ତ ଦେଖ, ଏଠି ଡବଲ ଅଛି, x minus 6 x minus 6 ଅଛି, ଗୋଟେ ନେବ x minus 20, x minus 26 into x minus 28 ସମାନ 0। ତ ଏକ୍ସ ମାଇନସ୍ 26 ସମାନ କେତେ ହେଲା? ଏକ୍ସ ମାଇନସ୍ 26 ସମାନ କେତେ ହେଲା? ଏକ୍ସ ମାଇନସ୍ 26 ସମାନ 0। ତ ଏକ୍ସ ମାଇନସ୍ 28 ସମାନ ବି 0। ତ ଏ ମାଇନସ୍ 6 26 ଏପଟେ ହେଲେ କ'ଣ ହେବ? ପ୍ଲସ୍ 26 ହେବ। ଏକ୍ସ ସମାନ କେତେ ହେଲା? 26। ଓ ଏକ୍ସ ସମାନ କେତେ ହେଲା? ମାଇନସ୍ 28 ହେଲା ପ୍ଲସ୍ 28। ଏକ୍ସ ସମାନ କେତେ ହେଲା? 28। ତ ଅତଏବ ଲେଖିଦେବ, ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ ଏକ୍ସଟା ଯଦି ଆମେ ନେବା 26, ତେବେ ଅନ୍ୟ ବାହୁର ଦୈର୍ଘ୍ୟ କେତେ ହେବ? 54 ମାଇନସ୍ ଏକ୍ସ। ତ 54 ମାଇନସ୍ ଏକ୍ସ ମାନେ ଏକ୍ସଟା ମୁଁ ନେଲି 26, ମାନେ କେତେ? 54 ମାଇନସ୍ 26 ହେଲେ କେତେ ହେଲା? 28 ସେଣ୍ଟିମିଟର ହେଲା। ଯଦି ମୁଁ ଧର ଏକ୍ସଟାକୁ ନେବି 28 ବା ଲେଖିପାରବା, ଗୋଟେ ବାହୁର ଦୈର୍ଘ୍ୟ ଏକ୍ସଟାକୁ ଧର ଜଣେ ଲେଖିଦେବ 28 ସେଣ୍ଟିମିଟର, ତ ଅନ୍ୟ ବାହୁର ଦୈର୍ଘ୍ୟ କେତେ ହେବ ତେବେ? 44, ସରି, 54, 54, 54 ମାଇନସ୍ ଏକ୍ସ। ଆମର ଅନ୍ୟ ବାହୁଟା ଦୈର୍ଘ୍ୟ କେତେ? 54 ମାଇନସ୍ ଏକ୍ସ ଥିଲା। ତ ଅନ୍ୟ ବାହୁଟା ଦୈର୍ଘ୍ୟ 54 ମାଇନସ୍ ଏକ୍ସ। ତ 54 ମାଇନସ୍ ଏକ୍ସ, ତ 54ଟା କେତେ? 50 ଏକ୍ସଟା କେତେ ଅଛି? 20। ଆମେ ଏକ୍ସଟା କେତେ ହେଲା? 20 ନେଲେ। ତ 54 ମାଇନସ୍ 28 ତ କେତେ ହେଲା? 26। ତ ଆମେ ଦୁଇଟା ବାହୁ ମିଳିଲା, ଗୋଟେ ବାହୁ ହେଉଛି 26, ଗୋଟେ 28 ବା 28 26, ଯାହା ଲେଖିପାରିବ ହେଲା। ତ୍ରିଭୁଜର ଅନ୍ୟ ବାହୁ ତ୍ରୟର ଦୈର୍ଘ୍ୟ ଯଥାକ୍ରମେ 26 ସେଣ୍ଟିମିଟର ଓ 28 ସେଣ୍ଟିମିଟର। କହିନି କୋଉ ବାହୁଟା, କିନ୍ତୁ କହିଛି ଯେ ବାହୁଦ୍ୱୟର ହେଲା, ବାହୁତ୍ରୟ ଲେଖିଦେଇଥିଲି, ବାହୁଦ୍ୱୟର ହବ ଏଟା ହେଲା, ଭୁଲ ଲେଖିଥିଲି, ବାହୁଦ୍ୱୟର। ବୁଝିଲା? ତ୍ରିଭୁଜର ଅନ୍ୟ ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 26 ସେଣ୍ଟିମିଟର ଓ 28 ସେଣ୍ଟିମିଟର। ଏଇଟା ହେଉଛି ଆନ୍ସର। ଦେଖ, 14 ନମ୍ବର କ୍ୱେଶ୍ଚନଟା କ'ଣ କହିଛି? ଗୋଟିଏ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ଯଥାକ୍ରମେ 25 ସେଣ୍ଟିମିଟର, 29 ସେଣ୍ଟିମିଟର ଓ 36 ସେଣ୍ଟିମିଟର ହେଲେ ଏହାର ବୃହତ୍ତମ ବାହୁ ଉପରେ ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ନିର୍ଣ୍ଣୟ କର। ବୁଝିହେଲା? ତ ଦେଖ, ଗୋଟେ ତ୍ରିଭୁଜ ABC ଧର ତ୍ରିଭୁଜ ନେଇଗଲେ, ତ ABC ତ୍ରିଭୁଜ ଗୋଟେ ଦେଉଛି 25 ସେଣ୍ଟିମିଟର, ଗୋଟେ ନେଲି କେତେ? 29 ସେଣ୍ଟିମିଟର, ଗୋଟେ ନେଲି 36 ସେଣ୍ଟିମିଟର। ବୃହତ୍ତମ ବାହୁ ନେଲି ମୋର BC ନେଲି ବୃହତ୍ତମ ବାହୁ। ତ ବୃହତ୍ତମ ବାହୁ ଉପରେ ବିପରୀତ କୌଣିକ, ବିପରୀତ କୋଣ କିଏ? ଏ ବିନ୍ଦୁ, ଏ କୋଣରୁ ବିପରୀତ ଅଙ୍କିତ ପ୍ରତି ଲମ୍ବ, ତା ନେଲି ଡି ହେଲା। ଏଡିଟା ମାଗିଛି, ଏଇ ଏଡିଟା ଦୈର୍ଘ୍ୟ ମାଗିଛି। ଦେଖ, ଗୋଟିଏ ତ୍ରିଭୁଜର ବାହୁ ଗୁଡ଼ିକର ଦୈର୍ଘ୍ୟ ଯଥାକ୍ରମେ AB ସମାନ 25 ସେଣ୍ଟିମିଟର, BC ସମାନ କେତେ? 29 ସେଣ୍ଟିମିଟର, AC ସମାନ 36 ସେଣ୍ଟିମିଟର। ତ ଏଡି ସମାନ କେତେ? ତ ତ୍ରିଭୁଜ ABC ଏକ ବିଷମବାହୁ ତ୍ରିଭୁଜ, ତେଣୁ ଏହାର ବାହୁ ଗୁଡ଼ିକର ମନେକର AB ନେଲି, ଏବିଟା ନେଲି ଏ ସମାନ 25 ସେଣ୍ଟିମିଟର, BC beta ନେଲି 36 ସେଣ୍ଟିମିଟର, ଆଉ AC C ସମାନ ନେଲି 29। କେଉଁ ବାହୁଟା ନେବ ହେଲା? ମୁଁ ଏଟାକୁ ନେଲି, ସ୍ମଲ୍ ଏ ନେଲି 25 ସେଣ୍ଟିମିଟର, ସ୍ମଲ୍ ବି ନେଲି 36 ସେଣ୍ଟିମିଟର, ସ୍ମଲ୍ ସି ନେଲି ହେଉଛି 29 ସେଣ୍ଟିମିଟର। କ'ଣ ପାଇଁ ନେଲି ନା ସେଟା ଅର୍ଦ୍ଧ ପରିସୀମା ବାହାର କରତେ ପଡ଼ିବ। ବିଷମ ତ୍ରିଭୁଜ ଅର୍ଦ୍ଧ ପରିସୀମା ଏ ସମାନ A plus B plus C by 2। ତେଣୁ ଦରକାର ହେବ କୋଉଟା ଏ ନେଇଛି, କୋଉଟା ବି ନେଇଛି, କୋଉଟା ସି ନେଇଛି ହେଲା। ତ ଦେଖ, ତ୍ରିଭୁଜର ଅର୍ଦ୍ଧ ପରିସୀମା ଏ ସମାନ A plus B plus C by 2। ତ ଏ ହେଉଛି 25, ବିଟା କେତେ? 36, ପ୍ଲସ୍ 29 ବାଇ 2। ତ କେତେ ହେଲା? 90 ବାଇ 2 ହେଲେ କେତେ ହେଲା? 45 ସେଣ୍ଟିମିଟର। ତ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ? Root over of S into S minus A into S minus B into S minus C. ଏସ୍ଟା କେତେ ମିଳିଛି? 45 ସେଣ୍ଟିମିଟର। ଏସ୍ଟା କେତେ ହେବ? 45 ଇଣ୍ଟୁ 45 ମାଇନସ୍ ଏଟା କେତେ? ଏଟା ମିଳିଛି ନେଇଛି ଆମେ 25, 45 ମାଇନସ୍ 25 ଇଣ୍ଟୁ 8, ବିଟା କେତେ ନେଇଛେ? 36, 45 ମାଇନସ୍ 36 ଇଣ୍ଟୁ ସିଟା କେତେ ନେଇଛେ? 29, 45 ମାଇନସ୍ 29 ହେଲା। 45ରୁ 25 ଗଲେ କେତେ ହେବ? 20 ଇଣ୍ଟୁ 45ରୁ 36 ଗଲେ କେତେ ହେବ? 36 ଗଲେ କେତେ ହେବ? 9। ଆଉ 45ରୁ 29 ଗଲେ କେତେ ହେବ? 16 ହେଲା।
ଦେଖ, 45, 20, 9 ଆଉ 16ର ରୁଟ୍ ଓଭର। ତ 45ଟାକୁ ଲଘିଷ୍ଠ କରିଦେବ। ଲଘିଷ୍ଠ କରିଦେଲେ କ'ଣ ହେବ? 3 ଗୁଣନ 3 ଗୁଣନ 5, 3 3 9, 9 ପଞ୍ଚା 45। ସେଟାକୁ ଭାଙ୍ଗିଦେବ। 2 ଗୁଣନ 2 4, ଗୁଣନ 5 କେତେ? 20। ତାପରେ 3 ଗୁଣନ 3 9 ହେଲା, ତାକୁ ଭାଙ୍ଗିଦେବ। 2 ଗୁଣନ 2 ଗୁଣନ 2 ଗୁଣନ 2, ଦୁଇଟାରୁ ଗୋଟେ। ଦେଖ, ଦୁଇଟାରୁ ଗୋଟେ ଆସିଲା। ପୁଣି ଏଠି କେତେ ଅଛି? 1, 2, 3, 4, 5, 6 ଅଛି, ମାନେ କେତେ ହେବ? ତିନିଟା 2 ହେବ। 3 କେତେ ଅଛି? 1, 2, 3, 4, ମାନେ ଦୁଇଟା ହେଲା। 5 କେତେ ଅଛି? 1, 2, ମାନେ ଗୋଟେ ହେବ। ହେଲା, ତ କରିଦେଲେ 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 3 ଗୁଣନ 5, 2 ଦୁଣେ 4, 4 ଦୁଣେ 8, 8 3 24, 24 ପଞ୍ଚା 120, 120, ସରି, 24 ପଞ୍ଚା 120, 120 ଗୁଣନ 3 ହେଲା 360, ବା 2 ଗୁଣେ 4, 4 ଦୁଣେ 8, 8 3 24, 24 ଗୁଣନ 5 କେତେ? 120। 120 ଗୁଣନ 3 କେତେ? 360 ବର୍ଗ ସେଣ୍ଟିମିଟର। ବୁଝିଗଲା? ତ ଏଠାରେ ବୃହତ୍ତମ ବାହୁର ଦୈର୍ଘ୍ୟ 36 ସେଣ୍ଟିମିଟର। ମନେ କରାଯାଉ ଏହା ପ୍ରତି ବିପରୀତ କଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ହେଉଛି 1 ସେଣ୍ଟିମିଟର। ତ ଅତଏବ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ? ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ହାଫ୍ ଗୁଣନ ଭୂମି କେତେ ଦିଆଯାଇଛି? ଭୂମି ନେଇଛେ ଆମେ କେତେ? 36। ବୃହତ୍ତମ ବାହୁର ଦୈର୍ଘ୍ୟ ଆମେ କେତେ ନେଇଛେ? ଯୋଉଟା ବୃହତ୍ତମ ବାହୁଟା 36 ସେଣ୍ଟିମିଟର। ତ ଭୂମି ହେଲା ସେଟା। ଉଚ୍ଚତା କେତେ? ଉଚ୍ଚତା ତ ଏକ୍ସ ନେଇଛେ। ମନେକର ବିପରୀତ କଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ଦୈର୍ଘ୍ୟଟା ଏକ୍ସ ନେଇଛେ। ତ ବୁଝିହେଲା? ତ ଭୂମିଟା ଆମର ଭୂମିଟା କୋଉଟା? ଯେଟା ବୃହତ୍ତମ ବାହୁ। ବୃହତ୍ତମ ବାହୁ ହେଉଛି କେତେ? 36। ତ ଦେଖ, ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଗୁଣ ଭୂମି ଗୁଣ ଉଚ୍ଚତା, ହାଫ୍ ଗୁଣ 36 ଗୁଣନ ଉଚ୍ଚତା ହେଉଛି ଏକ୍ସ। କାଟିଦେବ, କେତେ ହେଲା? 18, 18 ଏକ୍ସ ବର୍ଗ ସେଣ୍ଟିମିଟର। ତ ଆମର କ୍ଷେତ୍ରଫଳଟା କେତେ ଅଛି? 360 ବର୍ଗ ସେଣ୍ଟିମିଟର ବାହାରିଛି ନା? କ୍ଷେତ୍ରଫଳ 312, 360 ବର୍ଗ ସେଣ୍ଟିମିଟର ବାହାରିଛି। ହେଲା, ତ ଦେଖ, ଆଉ ଏଠି କ୍ଷେତ୍ରଫଳ କେତେ ଅଛି? 18 ଏକ୍ସ ବର୍ଗ ସେଣ୍ଟିମିଟର ହେବ। ତ 18 ଏକ୍ସ ସମାନ 360, ଏକ୍ସ ସମାନ କେତେ ହେବ? 360 ହରଣ 18। ତ କାଟିଦେବ, ଏକ୍ସ ସମାନ କେତେ ହେବ? 18 ଦୁଣେ 36 ମାନେ 20। ତ ଏକ୍ସ ସମାନ ହେଲା 20 ସେଣ୍ଟିମିଟର। ତ ଅତଏବ ଲେଖିଦେବ, ତ୍ରିଭୁଜର ବିପରୀତ କଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ଦୈର୍ଘ୍ୟ 20 ସେଣ୍ଟିମିଟର। ଏଇଟା ହେଉଛି ଆନ୍ସର। ବୁଝିଗଲା? ଦେଖ, 15 ନମ୍ବର କ୍ୱେଶ୍ଚନଟା କ'ଣ କହିଛି? ଗୋଟିଏ ତ୍ରିଭୁଜର ବାହୁମାନଙ୍କ ଦୈର୍ଘ୍ୟର ଅନୁପାତ 3:5:7, ହେଲା, 3:5:7 ଦେଇଛି ଓ ପରିସୀମା ଦେଇଛି 300 ମିଟର ହେଲେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେଖ, ABC ତ୍ରିଭୁଜଟା ହେଲା, ତ ତାର ଗୋଟିଏ ବାହୁ ତ୍ରିଭୁଜ, ଗୋଟିଏ ତ୍ରିଭୁଜର ବାହୁମାନଙ୍କ ଦୈର୍ଘ୍ୟର ଅନୁପାତ ଦେଇଛି 3:5:7 ବା 3:5:7 ଦେଇଛି। ମନେ କରାଯାଉ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ନେବା ଆମେ 3x, 5x ଆଉ 7। ଇଏ 3x, 5x, 7x ନେବା। ତ୍ରିଭୁଜର ପରିସୀମା 300 ମିଟର। ତ ପ୍ରଶ୍ନ ଅନୁସାରେ ଆମେ ତ୍ରିଭୁଜର ପରିସୀମା ମାନେ କ'ଣ ଜାଣୁ ନା ପ୍ରତ୍ୟେକ ବାହୁର ଏ ବି ଯୁକ୍ତ ବି ସି ଯୁକ୍ତ ସି ଏ ବା 3 ଏ ଯୁକ୍ତ 5 ଏ ଯୁକ୍ତ 7 ଏକ୍ସ ସମାନ ହେଉଛି 300ଟା ପରିସୀମାଟା। ତ କେତେ ହେଲା? 5 5 3 8, 8 7 କେତେ? 15। 15 ଏକ୍ସ ସମାନ କେତେ ହେଲା? 300। ଏକ୍ସ ସମାନ କେତେ ହେବ? 300 ହରଣ 15। ତ ଏକ୍ସ ସମାନ କେତେ ହେଲା? ଏକ୍ସ ସମାନ ହେଲା 20 ମିଟର। ବୁଝିହେଲା? ତ ତ୍ରିଭୁଜର ବାହୁ ଗୁଡ଼ିକର ଦୈର୍ଘ୍ୟ ଯଥାକ୍ରମେ ଏ ସମାନ କେତେ? ଏଟା ଆମେ ନେଇଛେ 3x। ତ ଏସ୍ 3x ମାନେ କେତେ? 3 ଇଣ୍ଟୁ ଏକ୍ସଟା ବାହାରିଛି କେତେ? 20 ମିଟର। ତ 3 ଇଣ୍ଟୁ 20 ସମାନ 60 ମିଟର। ଏମିତି ସ୍ମଲ୍ ବି, ସ୍ମଲ୍ ବି ଦେଇଛି କେତେ? ସ୍ମଲ୍ ବିଟା ଆମର ନେଇଛେ କେତେ? 5x। 5x, ବି ସମାନ 5x ମାନେ 5 ଇଣ୍ଟୁ ଏକ୍ସଟା କେତେ? 20, ମାନେ କେତେ? 20 ପଞ୍ଚା 100 ମିଟର। ସେମିତି ସିଟା କେତେ? 7x ନେଇଛେ। ସି ସମାନ କେତେ? 7x। ତ 7 ଇଣ୍ଟୁ ଏକ୍ସଟା କେତେ? 20। ତ କେତେ ହେଲା? 140 ମିଟର। ସିଟା ହେଉଛି 7x, 7 into 20 ମାନେ 140 ମିଟର। ଅତଏବ ବିଷମବାହୁ ତ୍ରିଭୁଜର ଅର୍ଦ୍ଧ ପରିସୀମା ଏ ସମାନ ଆମେ କ'ଣ ଜାଣିଛୁ? ଏ ସମାନ ଆମେ ଜାଣିଛୁ A plus B plus C by 2। ତ ଏ କେତେ? ଏ ହେଉଛି ଆମର କେତେ ବାହାରିଲା? 60 ମିଳିଲା। ବି କେତେ ବାହାରିଲା? 100 ମିଳିଲା। ସି କେତେ ମିଳିଲା? 140। 60 ଯୁକ୍ତ 100 ଯୁକ୍ତ 140 ବାଇ 2। ତ କେତେ ହେଲା? 300 ବାଇ 2 ସମାନ କେତେ ହେଲା? 150 ମିଟର। ଅତଏବ ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ସମାନ root over of S into S minus A into S minus B into S minus C। ତ ଏସ୍ଟା କେତେ ମିଳିଛି? 150। ତ 150 ଇଣ୍ଟୁ 150 ମାଇନସ୍ ଏଟା କେତେ? 60 ଇଣ୍ଟୁ 150 ମାଇନସ୍ ବିଟା କେତେ? 100। 150 ମାଇନସ୍ 100 ଇଣ୍ଟୁ ସିଟା କେତେ? 150 ମାଇନସ୍ 140। ତ 150, 150 60 ଗଲେ କେତେ? 90। 150 100 ଗଲେ କେତେ? 50। 150 140 ଗଲେ କେତେ? 10ର ରୁଟ୍ ଓଭର। ତ 150ଟାକୁ ଭାଙ୍ଗିଦେବ। 150ଟାକୁ ଭାଙ୍ଗିଦେଲା ପରେ କ'ଣ ଆସିବ? 2 ଗୁଣନ 3, 3 ଗୁଣେ 6, 6 ପଞ୍ଚା 30, 30 ପଞ୍ଚା 150 ଆସିଗଲା। 90 ଟଙ୍କା ହେବ। 2 3 6, 6 3 18, 18 ପଞ୍ଚା 90 ଗଲା। 50 ଟଙ୍କା ହେବ। 2 ଗୁଣନ 5 ଗୁଣେ 10, ପଞ୍ଚା 50, 2 ଗୁଣନ 5। ଦେଖ, 2 କେତେ ଅଛି? 1, 2, 3, 4 ଅଛି, ମାନେ ଦୁଇଟା ହେବ। 3 କେତେ ଅଛି? ଦେଖ, 1, 2, 3, ତିନିଟା ଅଛି, ତାର ମାନେ ଗୋଟେ ରୁଟ୍ 3 ହେବ। ଦୁଇଟାରୁ ଗୋଟେ ଲେଖିଦେବ, ଗୋଟେ ଲେଖିଦି 3 ଗୁଣନ 5 କେତେ ଅଛି? 1, 2, 3, 4, 5, 6, ମାନେ ତିନିଟା। ଆଉ ଇଏ ଗୋଟେ 3 ଥିଲା, ତିନିଟା 3 ଥିଲା ନା, ତ ଦୁଇଟାରୁ ଗୋଟେ ଗୋଟେ ରହିଗଲା, ସେଟାକୁ ରୁଟ୍ 3 କରିଦେବ। ହେଲା? ତ ଦେଖ, ତ କେତେ ହେଲା? 2 ଦୁଣେ 4, 4 3 12, 12 ପଞ୍ଚା 60, 60 ପଞ୍ଚା 300, 300 ଗୁଣନ 5 କେତେ? 1500 ରୁଟ୍ 3 ବର୍ଗ ମିଟର। ବୁଝିହେଲା? 1500 ରୁଟ୍ 3 ବର୍ଗ ମିଟର ହେଲା ତ୍ରିଭୁଜର କ୍ଷେତ୍ରଫଳ। ଅତଏବ ଲେଖିଦେବ, ତ୍ରିଭୁଜର କ୍ଷେତ୍ରଫଳ 1500 ରୁଟ୍ 3 ବର୍ଗ ମିଟର। ଏଇଟା ହେଉଛି ଆନ୍ସର।
ଦେଖ, 16 ନମ୍ବର କ୍ୱେଶ୍ଚନଟା କ'ଣ କହିଛି? ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ପରିସୀମା 30 ସେଣ୍ଟିମିଟର, ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ 12 ସେଣ୍ଟିମିଟର ହେଲେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେଖ, ସମଦ୍ୱିବାହୁ ତ୍ରିଭୁଜ ABC ହେଉଛି ସମବାହୁ ତ୍ରିଭୁଜ। ସମ ତ୍ରିଭୁଜର ପରିସୀମା କେତେ ଅଛି? 30 ସେଣ୍ଟିମିଟର। ପରିସୀମା AB ଯୁକ୍ତ BC ଯୁକ୍ତ କେତେ ହେବ? CA। ତ ସମାନ ବାହୁ ଦୈର୍ଘ୍ୟ 12, ଇଏ 12, ଇଏ 12 ହବ, ହେଲା। ତ ଦେଖ, ଏ ଯୁକ୍ତ ବି ଯୁକ୍ତ ସି ହେଲା, ଏ ଯୁକ୍ତ, ତ ଦେଖ, ଦୁଇଟା ଯାକ ବାହୁ ସମାନ, ଏ ଯୁକ୍ତ ଏ ଡବଲ ଏ ବି ନେଇଛେ, ଯେହେତୁ ସମାନ ବାହୁର ଦୈର୍ଘ୍ୟ, ତାମାନେ ଦୁଇଟା ଯାକ ସମାନ ହେବ। ଇଏ କ'ଣ? ଇଏ ଅସମାନ ବାହୁ, ଦୁଇଟା ସମଦ୍ୱିବାହୁ ତ୍ରିଭୁଜ ନା, ଦୁଇଟା ଯାକ ବାହୁ ସମାନ ହେବ। ତ ଇଏ ଯଦି 12 ସେଣ୍ଟିମିଟର ହେବ, ଇଏ ବି 12 ସେଣ୍ଟିମିଟର ହେବ। ତ ଦେଖ, ଇଏ କ'ଣ ହେବ? ଇଏ ହେଉଛି ସମାନ ବାହୁ, ଇଏ ହେଉଛି, ଇଏ ତ ଅସମାନ ବାହୁର ଦୈର୍ଘ୍ୟ ଦେଇନାହିଁ। ତ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ଦେଇଛି, ତାର ମାନେ ଏ ଯୁକ୍ତ ABC ଯୁକ୍ତ BC ଯୁକ୍ତ CA ସମାନ କେତେ? 30 ସେଣ୍ଟିମିଟର ଦେଇଛି। ତାର ମାନେ ଏ ଯୁକ୍ତ ଏ ଯୁକ୍ତ ବି ସମାନ ଦେଇଛି 30 ସେଣ୍ଟିମିଟର। ବୁଝିହେଲା? ତ ଦେଖ, ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ଦେଇଛି 30 ସେଣ୍ଟିମିଟର, ତ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ଦେଇଛି 12 ସେଣ୍ଟିମିଟର। ସମାନ ବାହୁର ଦୈର୍ଘ୍ୟ, ସମାନ ବାହୁଟାକୁ ମୁଁ ନେଇଛି ଏ, ଅନ୍ୟ ବାହୁର ଦୈର୍ଘ୍ୟ ମାନେ ବି ସେଣ୍ଟିମିଟର ଯେଟା ନେଇଛେ ଅନ୍ୟ ବାହୁର ଦୈର୍ଘ୍ୟ। କିନ୍ତୁ ଦତ୍ତ ଅଛି ସମଦ୍ୱିବାହୁ ତ୍ରିଭୁଜର ପରିସୀମା ଦେଇଛି କେତେ? 30 ସେଣ୍ଟିମିଟର। ତ ପ୍ରଶ୍ନାନୁସାରେ ଦେଖ, ଏ ଯୁକ୍ତ ଏ ଯୁକ୍ତ ବି ସମାନ 30, ତାର ମାନେ ଏଟା କେତେ? 12। ଏଟା କେତେ? 12 ଯୁକ୍ତ ବି ସମାନ 30। 12 ଯୁକ୍ତ 12 କେତେ? 24 ଯୁକ୍ତ ବି ସମାନ 30। ବି ସମାନ କେତେ ହେଲା? 30 ମାଇନସ୍ 24 କେତେ ହେଲା? ବି ସମାନ ହେଉଛି 6 ସେଣ୍ଟିମିଟର। ବୁଝିହେଲା? ତ ଆମର ବିଟା ବାହାରିଲା କି ନା ଭୂମିର ଦୈର୍ଘ୍ୟ ଯେନ୍ଟା ଥିଲା ବିଟା, ବିସିଟା ଯେନ୍ଟା ବାହାରିଲା। ତ ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ବାହାର କରିବା। ଉଚ୍ଚତା ମାନେ କ'ଣ ସୂତ୍ର ଅଛି ନା ସମାନ ବାହୁର ଦୈର୍ଘ୍ୟର ହୋଲ୍ ସ୍କୋୟାର ମାଇନସ୍ ଅର୍ଦ୍ଧଭୂମିର ଦୈର୍ଘ୍ୟର ହୋଲ୍ ସ୍କୋୟାର। ତ ଅର୍ଦ୍ଧଭୂମି କେତେ ନା ଭୂମିର ଅଧା ହେଲେ ଅର୍ଦ୍ଧଭୂମି ବାହାରିବ। ତ ରୁଟ୍ ଓଭର ଅଫ୍ ସମାନ ବାହୁର ଦୈର୍ଘ୍ୟର ହୋଲ୍ ସ୍କୋୟାର ମାନେ ଅର୍ଦ୍ଧଭୂମି ଦୈର୍ଘ୍ୟର ହୋଲ୍ ସ୍କୋୟାର। ଅର୍ଦ୍ଧଭୂମିଟା କେତେ ବାହାରିବ ନା ଭୂମିର ଦୈର୍ଘ୍ୟର ଅଧା ହେଲେ ଅର୍ଦ୍ଧଭୂମି ବାହାରିବ। ତ ଦେଖ, ସମାନ ବାହୁର ଦୈର୍ଘ୍ୟ କେତେ? ସମାନ ବାହୁର ଦୈର୍ଘ୍ୟଟା ଆମେ 12 ପାଇଛେ, 12ର ହୋଲ୍ ସ୍କୋୟାର ମାଇନସ୍ ଭୂମିର ଦୈର୍ଘ୍ୟ କେତେ? 6, 6 ବାଇ 2, 6ଟା ବାହାରିଛି ନା ଭୂମିର ଦୈର୍ଘ୍ୟ ବିଟା, 6 ବାଇ 2 କାଟିଦେବ କେତେ? 3, 3ର ସ୍କୋୟାର, 3ଟା ହେଉଛି କ'ଣ ନା ଅର୍ଦ୍ଧଭୂମିର ହୋଲ୍ ସ୍କୋୟାର। ମାନେ ଏଇଟା ଯଦି ପୁରାଟା ଯଦି 6 ହବ ହେଲା, ତ ଇଏ କେତେ ହେବ? ଇଏ ଅଧା ମାନେ ଇଏ କେତେ ହେବ? ଇଏ 3 ସେଣ୍ଟିମିଟର ହେବ, ଇଏ 3 ସେଣ୍ଟିମିଟର ହେବ, ଇଏ 3 ସେଣ୍ଟିମିଟର ହେବ। ଇଏ ପୁରାଟା ହେଉଛି କେତେ? ପୁରାଟା ଆମର 6 ସେଣ୍ଟିମିଟର ବାହାରିଲା। ତ ଇଏ 3 ସେଣ୍ଟିମିଟର, 3 ସେଣ୍ଟିମିଟର ଅଧା ହେବ, ଏଟା ହେଉଛି ଅର୍ଦ୍ଧଭୂମି। ବୁଝିହେଲା? ତ ସମାନ ଭାବେ ଦୈର୍ଘ୍ୟ 12ର ହୋଲ୍ ସ୍କୋୟାର ମାଇନସ୍ 3ର ହୋଲ୍ ସ୍କୋୟାର। ତ କେତେ ହେଲା? 12 ସ୍କୋୟାର 144, 3ର ସ୍କୋୟାର କେତେ? 9, 144 ମାଇନସ୍ 9ର ରୁଟ୍ ଓଭର। ତ କେତେ ହେଲା? 135ର ରୁଟ୍ ଓଭର। ତ 135ଟାକୁ କାଟି କରିଦେବ, 3 45, 3ରେ କାଟିଦେଲେ କେତେ ହେବ? 45, 3ରେ କାଟିଦେଲେ 15, 3 ପଞ୍ଚା 15। ତ ଦେଖ, ଦୁଇଟାରୁ ଗୋଟେ ଆଉ 11 ହେଇଗଲା, ତ କେତେ ହେବ? 9 ରୁଟ୍ 50 କେତେ ହେବ? ଦୁଇଟାରୁ ମାନେ ଗୋଟେ 3 ହେଲା, ତ କେତେ ହେଲା? 3, ଆଉ ଏଟା ତ ରହିଲା, ମାନେ ରୁଟ୍ ଓଭର ହେବ, 3 ଗୁଣନ 15 ରୁଟ୍ ଓଭର କେତେ ହେଲା? 5, 3 ରୁଟ୍ 15 ହେଲା, 3 ରୁଟ୍ 15 ସେଣ୍ଟିମିଟର ହେଲା। ଏଇଟା ହେଉଛି ଆମର ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତାଟା ମିଳିଲା। ତ ଉଚ୍ଚତା ତ ମିଳିଗଲା, ଏଇନା କ୍ଷେତ୍ରଫଳ ଆମେ ଆରାମରେ ବାହାର କରିପାରିବା। ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ସମାନ କ'ଣ ହେବ? ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ଭୂମି କେତେ? ଭୂମିଟା ବାହାରିଛି ଆମର କ'ଣ ନା 6 ସେଣ୍ଟିମିଟର। ହାଫ୍ ଗୁଣନ ଭୂମି ହେଉଛି 6 ଗୁଣନ ଉଚ୍ଚତାଟା କେତେ ବାହାରିଲା? 3 ରୁଟ୍ 15 ହେଲା। ତ କାଟିଦେବ, କେତେ ହେବ? 2 3 6, ତ 3 3 କେତେ? 9, 9 ରୁଟ୍ 15। ବୁଝିହେଲା? ତ 9 ରୁଟ୍ 15 ବର୍ଗ ସେଣ୍ଟିମିଟର। ଅତଏବ ତ୍ରିଭୁଜର କ୍ଷେତ୍ରଫଳ ହେଲା 9 ରୁଟ୍ 15 ବର୍ଗ ସେଣ୍ଟିମିଟର। ଏଇଟା ହେଉଛି ଏନ୍ସାର। ତୁମର ପିଲାମାନେ, ତୁମର ଅନୁଶୀଳନୀ 5 ଏଟା ସରିଗଲା, କମ୍ପ୍ଲିଟ୍ ହେଇଗଲା। ତାମାନେ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ କ'ଣ କରିବ? ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁଛି ତୁମ ପାଖକୁ ନୋଟିଫିକେସନ୍ ପଳାଇବ। Thank you.